ମୀନା ଭାଇ, ଏ ମୀନା ଭାଇ, ଏ ଶୁଭୁଛି ନା ନାଇଁ? ମୋ ଆଡ଼େ ଟିକେ ଅନା।
କ'ଣ କହୁଛୁ? କାହିଁ 3 ଦିନ ଧରି ଏମିତି ବୋବଉଛୁ କହିଲୁ? କ'ଣ ହେଇଛି କହିଲୁ? ସେ ବାଳ ଗୁଡ଼ା କ'ଣ କରୁଛୁ ମୁଣ୍ଡରେ?
ଏ ଭାଇ, ସେ ବାଳ କଥା ଛାଡ଼େ, ମୋ ମୁଣ୍ଡ ଟିଣ ହେଇଗଲାଣି, ଗୋଟେ ଡିଜାଇନ୍ ମୁଁ କରିପାରୁନି।
କେଉଁ ଡିଜାଇନ୍ ତୁ କରିପାରୁନୁ?
ଏ ଭାଇ, ଗୋଟେ ଲୋଗୋଟାଏ ମୁଁ ତିଆରି କରିପାରୁନି।
ଲୋଗୋ ତିଆରି କରିପାରୁନୁ ମାନେ କେଉଁଥିରେ ଲୋଗୋଟା ତିଆରି କରୁଛୁ କି?
ଆଉ ଫଟୋସପ୍ରେ କରୁଥିଲି ଆଉ।
ଆବେ, ମୁଁ ତୋତେ ଯେତେବେଳେ କହୁଛି ଲୋଗୋ ତିଆରି କରିବା ପାଇଁ କୋରେଲରେ କର, ଫଟୋସପ୍ କ'ଣ ତୁ ବର୍ଷେ ହେଲା ଫଟୋସପ୍ ଧରିଛୁ, କୋରେଲର ନାଁ ଧରୁନୁ କେତେବେଳେ। ଲୋଗୋ ଯେକୌଣସି ତିଆରି କରିବୁ, ସବୁବେଳେ କୋରେଲରେ କରିବା ପାଇଁ ଚେଷ୍ଟା କରିବୁ।
ଏ ଭାଇ, କୋରେଲର ମୋ ଦ୍ୱାରା ହେଉନି ଲୋ, ତୁ ଫଟୋସପ୍ରେ ଟିକେ କରିଦେ।
ହଉ, ସେ ଡିଜାଇନଟା ମୋତେ ଆଗ ଟିକେ ଦେଖେଇଲୁ, କ'ଣଟା ସେଇଟା, କେମିତିଆ ଡିଜାଇନଟା ଗୋଟେ?
ଏଇଟା ଦେଖୁନୁ।
ଆବେ, ଏଭଳିଆ ଲୋଗୋ ତୁ ଫଟୋସପ୍ରେ କରୁଛୁ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆରେ, ଏଭଳିଆ ସବୁ ଗୋଟେ କୋରେଲରେ କରାଯାଏ। କେତେ ଥର ତୋତେ କହିବି ବା, 3-4 ମାସ ତଳେ, 3 ମାସ କି 2.5 ମାସ ତଳେ ମୁଁ ଗୋଟେ ଏଇଭଳିଆ ଗୋଟେ ଇଣ୍ଡଷ୍ଟ୍ରିଆଲ ଲୋଗୋ କେମିତି କ'ଣ କରାଯାଏ ସେ ବିଷୟରେ କହିଥିଲି। ଆଉ ସେଇଟାକୁ ତୁ କୋରେଲର ନ ଦେଖିକି ଫଟୋସପ୍ରେ କରିବା ପାଇଁ ଚେଷ୍ଟା କରୁଛୁ, ତୋ ମୁଣ୍ଡ ଠିକ୍ ନାହିଁ ବୋଧେ, ବୁଝିଲୁ? ଆରେ, ଏତେ ଟାଇମ୍ ଦେଇକିରି ମୁଁ ଏଗୁଡ଼ା ସବୁ ଭିଡ଼ିଓ ସୁଟିଂ କରୁଛି ଟି, ଏରା ସବୁ ଯାକ ଦେଖିବା କଥା ନା ଆଉ।
ଆରେ ମୀନା ଭାଇ, ମୁଁ ତୋର ସବୁ ଭିଡ଼ିଓ ବା ଦେଖୁଛି। ହେଇ ତୁ କେତେବେଳେ କ'ଣ ତୁ ଛାଡ଼ି ଦେଉଛୁ, ମୁଁ ଦେଖୁଛି, ସବୁ କରୁଛି, ତୁ ଏମିତି ରାଗୁଛୁ କ'ଣ?
ଆରେ, ରାଗିଆ ଠେଇଁ ଏଥିରେ କ'ଣ ଅଛି? ଆଉ ଗୋଟେ ଜିନିଷ ମୁଁ କେତେ ଥର କହିବି କହିଲୁ?
ଓ ହଉ ଭାଇ, ତୁ ଏଇଥରକ ଫାଇନାଲ୍ କରିଦେ, କିନ୍ତୁ ଫଟୋସପ୍ରେ କର, ମୁଁ ଏ କୋରେଲର ଫୋରେଲର ମୁଁ ଜାଣିନି।
ଏଇ ଦେଖ, ଏମିତିଆ ଲୋଗୋ ଗୁଡ଼ାକ ଫଟୋସପ୍ରେ ଜମା କରିବା ପାଇଁ ଚେଷ୍ଟା କରିବୁନୁ, ସବୁବେଳେ କୋରେଲରେ ଏଗୁଡ଼ା ସବୁ କରିବା ପାଇଁ ଚେଷ୍ଟା କର, ହେଲା? ଫଟୋସପ୍ରେ ଏଗୁଡ଼ା କେବେ ବି ହେବନି। ମୁଁ ପ୍ରଥମରୁ କହିଛି, ଫଟୋସପ୍ ଅଲଗା କାମ, କୋରେଲର ଅଲଗା କାମ। ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ନେଉଛୁ, ସେଇଟା ଗୋଟେ କମ୍ବାଇନ୍ କୋର୍ସ। ଦୁଇ ତିନିଟା ଜିନିଷ, ଫଟୋସପ୍, ପେଜ୍ ମେକର୍, କୋରେଲର, ଏ ତିନିଟାକ ମିଶେଇକିରି ଶିଖିଲେ ଯାଇକିରି ଗ୍ରାଫିକ୍ ଡିଜାଇନ୍ କୋର୍ସଟା ହେଇପାରିବ। ଆଉ ଖାଲି ଫଟୋସପ୍କୁ ବର୍ଷା ହେଲା ସେଇଥିରେ ରାମ୍ପୁଛୁ, ସେ କୁଆଡ଼ୁ ହେବ? ହାଁ, ଗୋଟେ ଜାବଡ଼ା ପକେଇ ଜାଣିଛୁ, ତୋର ସେ ବାଳ ଫାଳ ଗୁଡ଼ା ସବୁ ଲଗେଇଛୁ, ଚଷମା ଦେଇକି ଷ୍ଟାଇଲ୍ ଦେଖାଉଛୁ, ସବୁ କୁଆଡ଼େ ଭାଙ୍ଗିଦେବି ଜାଣିଛୁ? କେତେ ଥର ମୁଁ ତ ଏଇଟା ଶିଖେଇବି? 2-4 ଥର ଗୋଟେ ଗୋଟେ ଭିଡ଼ିଓ ପକେଇଲା ବେଳକୁ ମୋର ଇମ୍ପ୍ରେସନ୍ ରହିବ। ହଁ, ତୁମେ ସବୁ ଦେଖିବା କଥା ନା ଆଉ।
ଏ ଭାଇ, ମୁଁ ସେ ଷ୍ଟାଇଲ୍ ଫାଇଲ୍ ଆଉ ଦେଖେଇବିନି, କିନ୍ତୁ ସେ ହଉ ଠିକ୍ ଅଛି, ତୁ ଗୋଟେ କାମ କର, ସେ କୋରେଲରେ କେମିତି କ'ଣ ହେବ ଟିକେ ମୋତେ ଟିକେ ଏଇଟା କହିଦେ।
ଆରେ, କୋରେଲ ଡ୍ରରେ ଏଗୁଡ଼ାକ କଲେ ବହୁତ ଇଜି ପ୍ରୋସେସ୍ରେ ହେବ। ଫଟୋସପ୍ରେ ଏଇ କାମଟା କରିବୁ, ମୁଣ୍ଡ ଟିଣ ହେଇଯିବ, ପାଗଳା ହେଇଯିବ, ଜମା ହେବ ନାହିଁ ତ। ଫଟୋସପ୍ରେ ମୁଁ ଏ କାମ କରିବା ପାଇଁ ଚେଷ୍ଟା କରେନି କି କେବେ ବି କରିନି ଏଭଳିଆ କାମ। ଫଟୋସପ୍ର କାମ ଅଲଗା, କୋରେଲର କାମ ଅଲଗା। ତେଣୁ ଏଥିରେ ଯାହା ବି ଯେଉଁ ଜିନିଷଟା ମୁଁ ଯେଉଁଥିରେ କହୁଛି ମାନେ କରିବା ପାଇଁ, ମ୍ୟାରେଜ୍ କାର୍ଡ଼ର ଯେଉଁ ଇଏ ଗୁଡ଼ା କରୁଛି, ସେଗୁଡ଼ା କୋରେଲରେ ମୁଁ କହୁଛି କୋରେଲରେ କରିବୁ ମାନେ ସୁବିଧା ହେବ, ସେଇଥିରେ କର।
ହଉ ଭାଇ, ତୁ ଏତେ କଥା ଗପନି, ଟିକେ କରିଦେଲୁ କର।
ଆଉ ମୁଁ ଗପିବି କ'ଣ? ମୁଁ ଯଦି ଗପିବିନି ତାହେଲେ ତୁ ଶିଖିପାରିବୁନି, ମନେ ରଖ। ମୁଁ ଯେତେ ଗପିବି ସେତେ ଶିଖିବା ପାଇଁ ସୁବିଧା ହେବ। ପ୍ରାକ୍ଟିକାଲ ସହିତ ଥିଓରି ତୋତେ ଜାଣିବା ପାଇଁ ପଡ଼ିବ। ହଉ ଠିକ୍ ଅଛି, ଗୋଟେ କାମ କର, ନୂଆ ଫାଇଲ୍ ଗୋଟେ ଖୋଲ, ନୂଆ ଫାଇଲ୍ ଗୋଟେ ଖୋଲ, ମୁଁ କହୁଛି। ଗୋଟେ ଚୁଟି ଗୁଡ଼ା ଗୋଟେ ବଢ଼େଇକିରି ଗୋଟେ ନାଟ ଲଗେଇଛି, ଏରା ଉପାଡ଼ିକିରି ଫୋପାଡ଼ି କାଟି କୁଟି ସବୁ ସାଇଜ୍ କରିଦେବି ଜାଣିଛୁ ଏକାଥରେ।
ଏ ନାଇଁ ନାଇଁ ଭାଇ, ମୋ ଚୁଟି ଗୁଡ଼ା ଥାଉ, ମୋ ଚୁଟି ଗୁଡ଼ା କେତେ କଷ୍ଟରେ ମୁଁ ବଢ଼େଇଛି ସେଗୁଡ଼ା। ତୁ ଆଉ ଡିଜାଇନଟା ଟିକେ କରିଦେଲୁ, କୋରେଲର ହଉ ବରଂ ମୁଁ ଚେଷ୍ଟା କରିବି। ତୁ ସେ କରିଦେ କରିଦେ, କେମିତି କ'ଣ ମୋତେ ଆଉ ଥରେ ଦେଖା।
ଶୁଣୁ, ଏଠି ମୁଁ କୋରେଲର ଗୋଟେ ନୂଆ ଫାଇଲ୍ ଖୋଲିଲି, ଠିକ୍ ଅଛି। ଏଠି ଲେଟର୍ ନାହିଁ, ଏଇଟା A4 ସାଇଜ୍ର କରୁଛି। A4 ସାଇଜ୍ର କରିକି ଏଇଟା ଟିକେ ୱାଇଡ଼୍ କରୁଛି, ଜାଣିପାରିବେ। ଆଚ୍ଛା, ସେ ଯେଉଁ ଡିଜାଇନଟା ହେଇଛି ସେଇଟା ହେଉଛି ସମ୍ବଲପୁରୀ ବସ୍ତ୍ରାଳୟ ଭଳିଆ, ତାର ଗୋଟେ ବର୍ଡ଼ର ଯେଉଁଟା କରାଯାଏ ସେଇଭଳିଆ ଡିଜାଇନଟା ହେଇଛି। ଆଚ୍ଛା, ସେମିତିଆ ଡିଜାଇନ କରିବା ପାଇଁ ହେଲେ ମୁଁ ଯାହା ଯାହା କହୁଛି ପୁରା ଭଲ ଭାବରେ ଫଲୋ କର, ସେଟା ଜାଣିପାରିବୁ। ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ପଲିଗନ୍ ଟୁଲ୍। ପଲିଗନ୍ ଟୁଲ୍ରେ କ୍ଲିକ୍ କରିବୁ। କ୍ଲିକ୍ କରିବା ପରେ ଜଷ୍ଟ ଏମିତି ଗୋଟେ ଟାଣିଦେବୁ। ଏମିତି ଟାଣିଦେଲା ପରେ ଦେଖ ଏଠି କ'ଣ ଅଛି, କେତେଟା ନମ୍ବର ଅଛି, 5। ଏଇଟାକୁ ଆମେ ବଢ଼େଇବା, ଏଇଟା ପାଖାପାଖି ଆମେ 20 କି 25ଟା ଭଳିଆ ଏମିତି କରିଦେବା, ଠିକ୍ ଅଛି। ଏମିତି 20 25 20ଟା ଧର ଦେଖିବା ଆମେ କେତେ କ'ଣ ହେଉଛି ଦେଖିଦେବା। ଏଇ ଯେଉଁ ପଲିଗନ୍ ଟୁଲ୍ଟା ଆମେ ୟୁଜ୍ କରୁଛେ ନା, ଯେକୌଣସି ଗୋଟେ କଣକୁ, ମାନେ ଏଇ ଯେଉଁ ଯେକୌଣସି ଗୋଟେ ପଏଣ୍ଟରୁ, ଏଇଟା ହେଉଛି ନୋଡ଼ ପଏଣ୍ଟ, ନୋଡ଼ ପଏଣ୍ଟରୁ ଆମେ ଯେକୌଣସି ଗୋଟେ କଣକୁ ଯଦି ଟାଣିଦେବା, ତ ସବୁ ଯାକ ଏଇଟା ମାନେ ଇକ୍ୱାଲ୍ ଟୁ ମାନେ ସେମ୍ ଭାବରେ ସବୁ ଯାକ ସେମିତି ଆମେ ଯେଉଁ ସେପ୍ କରିବା ସେ ସେଇ ସେପ୍ ଅଟୋମେଟିକ୍ ସବୁଆଡ଼େ ହେଇଯିବ। ଦେଖ ମୁଁ କେମିତି କହୁଛି, ଏଇଟା ହେଉଛି ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିକି ଆମେ ଏମିତି ଟାଣିଦେବା। ତ ଏମିତି ଟାଣିଲା ପରେ ଆମେ ଦେଖ, ମୁଁ ଗୋଟିଏ ଟାଣିଲି କିନ୍ତୁ ସେ ସବୁ ଯାକ ସବୁ କଣ ଯାକ ଏମିତି ହେଇଗଲା, ଠିକ୍ ଅଛି, ସବୁ କଣ ଯାକ ହେଇଗଲା। ତ ମନେକର ଆମର ଆଉ ଦୁଇଟା ଦରକାର ହେଉଛି, ତ ସେଥିପାଇଁ ଆମେ କ'ଣ କରିବା ନା, ଏଠି ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ 22ଟା ଅଛି, ମୁଁ ସପୋଜ୍ ଏମିତି କଲି କେଇଟା 25ଟା କରିଦେଉଛି, ଠିକ୍ ଅଛି। 25ଟା କଲା ପରେ ଏଠି ଗୋଟେ କଥା ଲକ୍ଷ୍ୟ କର, ଦେଖ ମୁଁ ଯାହା କରୁଛି ସେଇ ହିସାବରେ କର, ନହେଲେ ପୁଣି ଆଉ ଦ୍ୱିତୀୟ ଥର ମୁଁ ଆଉ କହିପାରିବିନି। ଏଇଟା ହେଲା ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖ ଏଇଟାକୁ ଆମେ କଟ୍ କରିଦେବା, ଏଇଠୁ ଏତିକ ପାର୍ଟ ଆମେ କଟ୍ କରିଦେବା। ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି, ଏଇଠି ଡବଲ୍ କ୍ଲିକ୍ କଲି, ପୁଣି ଏଠି ଆଉ ଥରେ ଡବଲ୍ କ୍ଲିକ୍ କରିଦେଲି।
ତାପରେ ପୁଣି ଏଇ ଯେଉଁ ଜାଗାରେ ପୁଣି ଆଉ ଥରେ ଡବଲ୍ କ୍ଲିକ୍ କରିଦେଲି, ଏଇଟା କଟିଗଲା। ତ ଗୋଟିଏ ସିନା ମୁଁ କାଟିଲି, କିନ୍ତୁ ସବୁ ଯାକ କଟିଗଲା। ଠିକ୍ ଅଛି। ତ ଏଇଟା ଦେଖ କେତେ ସହଜ ପ୍ରୋସେସ୍ ହେଇଗଲା। ଫଟୋସପ୍ରେ ଏଇଟା କେମିତି କ'ଣ, ଏଇ ଅପସନ୍ ତ ନାହିଁ ଫଟୋସପ୍ରେ। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ବ୍ଲାକ୍ ଫିଲ୍ କରିଦେବା। ବ୍ଲାକ୍ ଫିଲ୍ କଲା ପରେ ଏଇଟା ଏମିତି ହେଇଗଲା। ତାପରେ ଆମେ ଗୋଟେ ରେକ୍ଟାଙ୍ଗଲ୍ ଟାଣିବା, ଏ ଏଲିପ୍ସ ଟୁଲ୍ରେ ଗୋଟେ ରାଉଣ୍ଡ ସେପ୍ କରିବା, ଗୋଟେ ଓଭାଲ୍ ଟୁଲ୍ କରିବା। ଠିକ୍ ଅଛି, ଏମିତି କଣ୍ଟ୍ରୋଲ୍ ଧରିକିରି ଏମିତି ଗୋଟେ ଟାଣିଦେବା। ତାପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଟାକୁ ଆମେ ଏଇଠି ରଖିବା। ମାନେ ଏ କଳାକୁ ସେ କଳା ମିଶିଗଲା, କିଛି ଜଣାପଡ଼ିବନି। ତେଣୁ ଆମେ କ'ଣ କରିବା ନା ଦେଖ, ଫଟୋସପ୍ର ଏଇଠି ଗୋଟେ ଅଛି କ'ଣ ବ୍ଲାକ୍, ଏଇଠି କଲର୍ ପ୍ୟାଲେଟ୍ଟା ଯେଉଁଟା ଦେଖାଯାଉଛି, ଏଇଠି ଆମେ ହ୍ୱାଇଟ୍ କରିଦେବା। ରାଇଟ୍ କ୍ଲିକ୍ କରୁଛି, ଠିକ୍ ଅଛି, ଏଇଟା ରାଇଟ୍ କ୍ଲିକ୍ କରୁଛି, ଏଇଟା ଧଳା ହେଇଯିବ। ତାପରେ ଦୁଇଟାକ ସିଲେକ୍ଟ କରିଦେଉଛି। ଦୁଇଟାକ ସିଲେକ୍ଟ କରିକିରି କିବୋର୍ଡ଼ରେ ଯେଉଁ ରହୁଛି ସି ବଟନ୍ ଆଉ ଇ ବଟନ୍, CE button ମାରିଦେଲି, ତ ପୁରା ସେଣ୍ଟରରେ ରହିଗଲା, ସେଣ୍ଟର ଏଲାଇନମେଣ୍ଟରେ ରହିଗଲା। ତ ଏଇଟାକୁ ଆଉ ଟିକେ ସପୋଜ୍ ଆମେ ଟିକେ ଆଉ ଟିକେ ବଡ଼ କରିଦେବା, ହେଲା। ତ ଏମିତି ପ୍ରଥମେ ମୁଁ କ'ଣ କରୁଛି ନା ଏଇ ଯେଉଁ ରାଉଣ୍ଡ ସେପ୍ଟାକୁ ସିଲେକ୍ଟ କରୁଛି। ପ୍ରଥମେ ରାଉଣ୍ଡ ସେପ୍ଟାକୁ ସିଲେକ୍ଟ କରୁଛି, ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କରୁଛି, କେଉଁଟା ଆମେ ଯେଉଁଟା ତିଆରି କଲେ ଯେଉଁ ଦାନ୍ତି ଭଳିଆ। ତାପରେ ଏଇଟାକୁ ସିଲେକ୍ଟ କରୁଛି, ଦୁଇଟାକୁ ସିଲେକ୍ଟ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ଟ୍ରିମ୍ରେ କ୍ଲିକ୍ କରିଦେଉଛି। ଟ୍ରିମ୍ରେ କ୍ଲିକ୍ କରିବା ପରେ ଦେଖ ଏଇଟା ତା ଭିତରଟା କଟିଗଲା। ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଏଇ ଯେଉଁ ହ୍ୱାଇଟ୍ଟା ଥିଲା, ଏଇ ଯେଉଁ ହ୍ୱାଇଟ୍ ବର୍ଡ଼ରଟା ଥିଲା ଆମେ ତା ଭିତରେ ରଖିଥିଲେ, ଏଇଟାକୁ ସିଲେକ୍ଟ କରି ଡିଲିଟ୍ ମାରିଦେବା। ତ ଏଇଟା ହେଇଗଲା, ହେଲା। ଏଟାକୁ ଆମେ ଯେକୌଣସି କଲର୍ ଚେଞ୍ଜ କରିପାରିବା। ଆଚ୍ଛା, ଏହାର ବର୍ଡ଼ର ବର୍ତ୍ତମାନ ଆମେ ଦେବାନି। ଏ ଯେଉଁ ବର୍ଡ଼ର ଅଛି ଦେଖ, ମୁଁ ବର୍ତ୍ତମାନ କ'ଣ କଲି ନା ଏଇ ୟାକୁ ସିଲେକ୍ଟ କରୁଛି, କିନ୍ତୁ ବର୍ଡ଼ରଟା ଅଛି କ'ଣ ବ୍ଲାକ୍ କଲର୍। ତ ଏଇଟାକୁ ଆମେ ବର୍ଡ଼ର ହଟେଇଦେବା। ବର୍ଡ଼ର ହଟେଇବା ପାଇଁ ଆମେ ଏଇଠି କ୍ଲିକ୍ କରିବା, ଜଷ୍ଟ ରାଇଟ୍ କ୍ଲିକ୍ କରିବା, ବର୍ଡ଼ର ହଟିଗଲା। ତ ସପୋଜ୍ ଆମେ ଏଇଟାକୁ ବ୍ଲାକ୍ କଲର୍ କରିବା, ଠିକ୍ ଅଛି। ତାପରେ ଦେଖ କେତେ ସହଜ ଭାବରେ ମୁଁ ଏଇଟା କରୁଛି। ଫଟୋସପ୍ରେ ଏଇଟା କେଉଁଠୁ ହେବ? ଲୋଗୋ ତିଆରି କରିବା ପାଇଁ ଯେଉଁ ସଫ୍ଟୱେର୍ ଆମେ ୟୁଜ୍ କରିବା ନା, ମନେ ମନେ ଫଟୋସପ୍ ୟୁଜ୍ କଲେ କେମିତି ହେବ? ଆଚ୍ଛା, ଏଇଟାକୁ ଆମେ ସିଲେକ୍ଟ କରିବା, ଏମିତି ଟିକେ ଛୋଟ କରିଦେଲି। ତାପରେ କିବୋର୍ଡ଼ରେ ଯେଉଁ ରହୁଛି ପ୍ଲସ୍ ବଟନ୍, ପ୍ଲସ୍ ବଟନ୍ଟାକୁ ଥରେ ମାନେ ପ୍ରେସ୍ କରିଦେଲି, ଅର୍ଥାତ୍ ଏଇଟା ଆଉ ଗୋଟେ ହେଇଗଲା। ଆଉ ଗୋଟେ ସିନା ହେଇଗଲା, କିନ୍ତୁ ଏଇଟା ଦେଖାଗଲାନି, କିନ୍ତୁ ତାରି ଉପରେ ରହିଗଲା। ତ ଆମେ କ'ଣ କରିବା ନା ଏଇଟାକୁ ଧରିକିରି ମାନେ ସିଫ୍ଟ ଧରିକିରି, କିମ୍ବା ସିଫ୍ଟ ନ ଧରିଲେ ବି ଚଳିବ, ନାଇଁ ସିଫ୍ଟ ଧରିବା ପାଇଁ ପଡ଼ିବ। ସିଫ୍ଟ ଧରିବା ଦ୍ୱାରା କ'ଣ ହେବ ନା ତାର ସେଣ୍ଟର ଏଲାଇନମେଣ୍ଟରେ ସେଇଟା ଆଉ ଗୋଟେ କ୍ରିଏଟ୍ ମାନେ ହେଇଗଲା, ଠିକ୍ ଅଛି। ତାପରେ ପୁଣି କିବୋର୍ଡ଼ରେ ଆମେ କ'ଣ କରିବା ନା ପୁଣି ଆଉ ଗୋଟେ ପ୍ଲସ୍ ମାରିଦେବା, ଠିକ୍ ଅଛି। ୟାକୁ ସିଲେକ୍ଟ କରିବା, କାହାକୁ ୟାକୁ ସିଲେକ୍ଟ କରିବା, କିବୋର୍ଡ଼ରେ ପ୍ଲସ୍ ବଟନ୍କୁ ପ୍ରେସ୍ କରିଦେବା, ଆଉ ଗୋଟେ କ୍ରିଏଟ୍ ହେଇଗଲା। ସିଫ୍ଟ ବଟନ୍ ଧରିକିରି ଏମିତି ଆଉ ଗୋଟେ କ୍ରିଏଟ୍ କରିଦେବା, ପୁଣି ପ୍ଲସ୍ ମାରିବା, ପୁଣି ସିଫ୍ଟ ଧରିକିରି ଏଟାକୁ ଏମିତି କରିଦେବା, ଠିକ୍ ଅଛି। ଏଇଟା ହେଇଗଲା। ତ ଆଉ ଯଦି କରିବା ପାଇଁ ଚାହିଁବା ସେମିତି ସେଇ ପ୍ରୋସେସ୍ରେ ପ୍ଲସ୍ ମାରିଦେବା, ପ୍ଲସ୍ ମାରିକିରି ପୁଣି ସିଫ୍ଟ ପ୍ରେସ୍ କରିକିରି ଏମିତି ହେଇଗଲା। ଆଚ୍ଛା, ଏଇଟା ଆଉ ଟିକେ ଛୋଟ କରିଦେବା, ଓକେ ହେଲା। ତ ତାପରେ ଏଇଟାକୁ କ'ଣ କରିବା ନା ସବୁ ଯାକ ମାନେ ଏଇ ପିକ୍ ଟୁଲ୍ରେ କ୍ଲିକ୍ କରିକିରି ସବୁ ଯାକ ସିଲେକ୍ଟ କରିଦେବା। ତାପରେ ଏଇ ଜାଗାରେ କ୍ଲିକ୍ କରିଦେବା, କେଉଁଟା ଏଇଟା ହେଉଛି ୱେଲ୍ଡ, ୱେଲ୍ଡରେ କ୍ଲିକ୍ କରିବା ପରେ ସେ ସବୁ ଯାକ ଗୋଟିଏ ହେଇଗଲା। ଅର୍ଥାତ୍ ଆମେ ଏବେ ସବୁ ଯାକ ଯଦି ଗୋଟେ କଲର୍ ଆମେ ଏଇ ସିଲେକ୍ଟ କରିବା ତାହେଲେ ସବୁ ଯାକ ଗୋଟେ କଲର୍ ହେଇଗଲା, ଠିକ୍ ଅଛି। ସପୋଜ୍ ଆମେ ବ୍ଲାକ୍ କଲର୍ଟା ରଖିବା କି ଯେକୌଣସି କଲର୍ ଆମେ ରଖିପାରିବା ଏଠି। ସପୋଜ୍ ମୁଁ ଏଇଟାକୁ ରଖିଲି। ତାପରେ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ହେଉଛି Alt F7, Alt F7 press କରିବା ଦ୍ୱାରା ଏଇ ଯେଉଁ ଡାଇଲଗ୍ ବକ୍ସଟା ଟ୍ରାନ୍ସଫର୍ମେସନ୍ ଏଇ ଜିନିଷଟା ଦେଖିବେ, ଠିକ୍ ଅଛି। ତାପରେ ଆମେ ଏଇ ଜାଗାରେ ଟିକ୍ ଚିହ୍ନ ମାରିବା, ଏଠି କପିଜ୍ ରଖିବା। ସପୋଜ୍ ଆମେ କେତେଟା ରଖିବା, 7ଟା କି 8ଟା ଭଳିଆ ରଖିବା। ସପୋଜ୍ ମୁଁ 8ଟା ରଖୁଛି। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରୁଛି, 8ଟା ହେଇଗଲା। ତ ଏଠି କ୍ଲିକ୍ କରିକିରି ଆମେ ସପୋଜ୍ ଏଇଟା ଟିକେ ବଡ଼ ହେଇଗଲା ବୋଧେ ଲାଗୁଛି, ଠିକ୍ ଅଛି। ଏଟାକୁ ଛୋଟ ଛୋଟ ଯଦି କରିବା ତାହେଲେ ଏଇଟା କ'ଣ କରିବା ନା ଆମେ ଏମିତି କରିଦେବା, ଠିକ୍ ଅଛି। ତାପରେ ଏତିକ ସିଲେକ୍ଟ କରିବା, ତାପରେ ଏଠି 1 କରିବା, ଏଠି ଟିକ୍ ଚିହ୍ନ ମାରିବା, ଆପ୍ଲାଏରେ କ୍ଲିକ୍ କରିବା। ତାପରେ ପୁଣି ଆକୁ ସିଲେକ୍ଟ କରିବା, ଗୋଟେ ସିଲେକ୍ଟ କରିବା, ଏଠି ଆଉ ଗୋଟେ, ଆଉ ଗୋଟେ, ଏମିତି କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତାପରେ ଏ ସବୁ ଜାଗା ଆମେ କ'ଣ କରିବା ନା ପୁଣି ୱେଲ୍ଡ କରିଦେବା। ଏଇଟା ହେଉଛି ୱେଲ୍ଡ କରିଦେବା, ଯେକୌଣସି ଗୋଟେ ଜାଗାରେ କ୍ଲିକ୍ କରିବା ପରେ ଗୋଟେ ପୁଣି ସେଇ ସିଙ୍ଗିଲ୍ କଲର୍ ହିସାବରେ ରହିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ବର୍ଡ଼ର କ୍ରିଏଟ୍ କରିବା। ବର୍ଡ଼ର କ୍ରିଏଟ୍ କରିବା ପାଇଁ ସପୋଜ୍ ମୁଁ ଏଇଠି କ୍ଲିକ୍ କଲି, କେଉଁଟା, ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍, ଗୋଟେ ସରୁଆ ଗାରଟେ ଏଇଠୁ ଏମିତି ପକେଇଲି, ସରୁଆ ଗାରଟେ। ତାପରେ ଏଇଠି ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଟାକୁ ଆଉ ଟିକେ ଛୋଟ କରିଦେଉଛି, ମୁଁ ଜଷ୍ଟ ଏଇଠି ରଖୁଛି, ଠିକ୍ ଅଛି। ଜାଣିପାରୁଛ ତ? ଆଉ ମାନେ ଆକୁ ରିଭ୍ୟୁ କରିକି ଯଦି ଦେଖିବୁ ତାହେଲେ ଜାଣିପାରିବୁ। ଆଚ୍ଛା, ତାପରେ ଏଇଟା ଆମେ କ'ଣ କରିବା ନା ଆଉ ଗୋଟେ ସେମିତି ପ୍ଲସ୍ ମାରିକିରି ମୁଁ ତଳକୁ ନେଇ ଆସିଲି, ଠିକ୍ ଅଛି। ଏଇଟାକୁ ତଳକୁ ନେଇ ଆସିବା। ତ ଏଇଟା ଦୁଇଟା ହେଇଗଲା। ତ ଆମେ କ'ଣ କରିବା ନା ସବୁ ଯାକ ସିଲେକ୍ଟ କରିଦେବା, ତାପରେ ପୁଣି ୱେଲ୍ଡରେ କ୍ଲିକ୍ କରିଦେବା, ଦେଖ ଏମିତି ହେଇଗଲା। ତ ଏଇଟାକୁ ଆମେ ସବୁ ଯାକ ସିଲେକ୍ଟ କରିକିରି ଯଦି ଅନ୍ୟ କଲର୍ କରିବା ତାହେଲେ ଏଇଟା ହେଇଗଲା। ସପୋଜ୍ ଆମେ ଗୋଟିଏ ରେଡ଼୍ କଲର୍ କରିବା କି ଏଇ କଲର୍ କରିବା, କିମ୍ବା ଏଇ କଲର୍ କରିବା, ଯେକୌଣସି କଲର୍ କରିବା। ଆକୁ ମୁଁ ସିଲେକ୍ଟ କଲି, କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଲି, ସିଫ୍ଟ ଧରିକିରି ତଳକୁ ଗୋଟେ ଟାଣିଦେଲି, ତ ଏଇଟା ହେଇଗଲା। ସବୁ ଯାକ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଜି ମାରିଲି, ପି ମାରିଲି, ବାସ୍ ସେଣ୍ଟର ଏଲିମେଣ୍ଟ ହେଇଗଲା। ପୁଣି କଣ୍ଟ୍ରୋଲ୍ you ମାରିଛି, ଏମିତି ହେଇଗଲା। ତ ଏଥିରେ କ'ଣଟା ଆଉ ମାନେ କଷ୍ଟିଆ ଜିନିଷ ମୋତେ ଆଗେ କହିଲୁ ଦେଖିଆ। ଫଟୋସପ୍ରେ ଏ କାମ କରିଥିଲେ ହେଇଥାନ୍ତା? ଆରେ ଏମିତି ପାଟିଟା ଆଁ କରିକିରି ଅନେଇଛୁ କ'ଣ କିରେ?
ଆରେ ନାଇଁ ହେ ମିନା ଭାଇ, ଏ କୋରେଲରେ ଏମିତିଆ ସହଜରେ ହେଇପାରୁଛି?
ଆରେ କୋରେଲ୍ ଡ୍ରରେ ୟାଠାରୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଇଜି ପ୍ରୋସେସ୍ରେ ହେଇପାରିବ।
ମୁଁ ଜାଣିନଥିଲି ହୋ ମିନା ଭାଇ। ଏ ଫଟୋସପକୁ ଆଜିଠାରୁ ବାଏ ବାଏ ଆଉ। ଆରେ ଫଟୋସପକୁ ବାଏ ବାଏ ନୁହଁ, ଡିଜାଇନ୍ କୋର୍ସ ଭିତରେ ଫଟୋସପ୍, କୋରେଲ୍ ଡ୍ର, ପେଜ୍ ମେକର୍। ଯେମିତିକି DCA PGDCA କୋର୍ସରେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଶିଖିବ, ଏଥିରେ ବି ସେମିତି ଫଟୋସପ୍, ପେଜ୍ ମେକର୍, କୋରେଲ୍ ଡ୍ର ଶିଖିବ। ତିନିଟାକ ପରସ୍ପର ପରିପୂରକ। ହଁ, ଏବେ ଜାଣିଲୁଟି? କୋରେଲରେ କାମ କର, ଫଟୋସପ୍ରେ ବି କାମ କର। ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛି, ତାକୁ ଦେଖେ। ପୁରୁଣା ଭିଡ଼ିଓ ଗୁଡ଼ାକ ବି ବହୁତ ଅଛି, ସେଗୁଡ଼ା ଦେଖେ, ବହୁତ ଜିନିଷ ଜାଣିପାରିବୁ।